ସରିଗଲେ ବିଧାୟ ମାରେ।
ମୋ ମାକୁ ଛାଡ଼ିଦେ କହୁଛି, ଛାଡ଼ିଦେ।
ମୋ ନାଗେଶ୍ୱର ନାଗରାଜ। ମୁଁ ଶାନ୍ତ ଥିଲେ ଐରାଜ, ଆଉ ଅଶାନ୍ତ ହେଲେ ମୁଁ ୟମରାଜ।
ଏ ଚୋରକୁ ଚୌକିଦାର, ଛାଡ଼ିଦେ ତାକୁ, ଛାଡ଼ିଦେ।
ତୁ କିଏ ମୁଁ କିଛି ବୁଝିପାରୁନି। କଣ ତୁ ମୋ ପୁଅ ନା ତୁ ମୋ ପୁଅ ନା ମୁଁ ତୋ ପୁଅ? ପାଗଳା ହେଇଗଲେ। ଏ ନାଇଁ ବେ, ତା ମା ବଞ୍ଚିଥିଲେ ପଚାରିଥାନ୍ତି। ମୁଁ କହିପାରିବି ତୁ ବୋଧେ ମୋ ପୁଅ ନୁହଁ, ମୁଁ ଜାଣିପାରୁଛି। ମନେ ରଖିଥା, ମୁଁ ମାଗଣାରେ ଖାଲି ତମ ଘରେ ଚୌକିଦାର ହେଇଥିଲି, ମୋ ମୂର୍ଖ ବୁଦ୍ଧିରେ ତମ ପରିବାରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲି। ଏବେ ଛାଡ଼ିବିନି, ସବୁତକ ସମ୍ପତ୍ତି ନେଇ ସାରିଲା ପରେ ଯାଇ ତୋ ମାକୁ ଛାଡ଼ିବି। ଛାଡ଼ିବିନି, ମାରିଦେବି, ନହେଲେ ସିଧା ଢୋ କରିଦେବି। ହେଲା, ସିଧା ଢୋ କରିଦେବି।
ଡ୍ୟାଡ୍, ସେ ଭୁଲ କରନ୍ତୁନି। ଡ୍ୟାଡ୍, ମୁଁ କହୁଛି ଛାଡ଼ି ଦିଅନ୍ତୁ ତାକୁ। ଡ୍ୟାଡ୍।
ଇଏ କଣ ଥଣ୍ଡା ଥଣ୍ଡା ଲାଗୁଛି?
ଗରମ ଗରମ ଲାଗିବ ଡ୍ୟାଡ୍।
ଥଣ୍ଡା ଥଣ୍ଡା କିଏ?
ଗରମ ଗରମ ଲାଗିବ, ଭଲରେ କହୁଛି, ତାଙ୍କୁ ସେମାନଙ୍କୁ ଛାଡ଼ି ଦିଅ, ଛାଡ଼ି।
ତୁ ଗୋଟେ ଏମିତି ଆସି କିଏ କଣ କହିଲା, କଣ କରିବ କହିଲ? ଛାଡ଼ ସେ କଥା। କଣ କହିଲୁ?
କଣ କହିଲି?
ମୋ ଝିଅ ନା?
ମୁଣ୍ଡ କାମ କରୁନି ତମର? ମୁଣ୍ଡ କାମ କରୁନି?
ମୋର ମୁଣ୍ଡ କାମ କିଏ? ମୋର ମୁଣ୍ଡ
ମା ଲୋ, ତୁ ଥରେ ମତେ ପୁଅ ବୋଲି କହି ତୋ କୋଳକୁ ନେ ଲୋ ମା।
କାହିଁକି ଜାଣିଛୁ ଭାଇ ବର୍ଷ, ତୁ ହଉଛୁ ମୋ ପୁଅ ଆଉ ମୁଁ ତୋ ମାରେ ବର୍ଷ।
ଏଥର ଶାନ୍ତିରେ ମୁଁ ମରିପାରିବି ଲୋ ମା। ସତ୍ୟ ଯୁଗର ପର୍ଶୁରାମ ବାପା କଥାରେ ପଡ଼ି ମାକୁ ମାରିଥିଲା, ଆଉ ଏ କଳି ଯୁଗର ପର୍ଶୁରାମ ମା ପାଇଁ ତା ଜୀବନକୁ ଉତ୍ସର୍ଗ କରିଦେଲା। ହେ ମୋର ଭାଇ ଭଉଣୀ ମାନେ, ଆପଣ ବିଚାର କରିବେ କୋଉଟା ଠିକ ଆଉ କୋଉଟା ଭୁଲ।
ମା କୋଳେ ହସି ଖେଳେ ଶରଧାର ଜହ୍ନ, ସେ ଜହ୍ନରେ ନ ଲାଗୁରେ କଳଙ୍କର ଚିହ୍ନ। ଏମିତି ଭାଗ୍ୟ ତାହାର, ମାଠୁ ଥିଲା ସେ ପର।